ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବାଦିକଟା ପଞ୍ଚାୟତ ସାପଲହର ଗାଁରେ ଆମେ ଅଛୁ ଆଉ ଲଗାଣ ବର୍ଷାରେ ଗାଁମାନଙ୍କର ହାଲଚାଲ ବୁଝୁଛୁଁ, ଗ୍ରାଉଣ୍ଡ ଜିରୋକେ ଆସିଛୁଁ। ଆମେ ଏବେ ପହଞ୍ଚିଛୁଁ ସାପଲହରରେ ଆଉ ସାପଲହର ଡ୍ୟାମ୍ ଗୋଟେ ଅଛି ଆଉ ସାପଲହର ଡ୍ୟାମ୍ ସାରା ବରଗଡ଼ ଜିଲ୍ଲାରେ ପରିଚିତ, ସାରା ରାଜ୍ୟରେ ପରିଚିତ। ଆଉ ଏଇ ଡ୍ୟାମ୍ ପାଖାପାଖି 50 ବର୍ଷର ଡ୍ୟାମ୍ ଏ। ଆଉ ଏଇ ଯେନ୍ ଡ୍ୟାମ୍ର ଏରିଆ ଅଛି 700 ଏକର ଅଛେ ବୋଲିକରି କହେସନ୍ ଏନର୍ ଗାଁ ଲୋକମାନେ। ତ ଆମେ କଥା ହେମା, ଆମର୍ ସାଙ୍ଗେ ଅଛନ୍ ଗାଁର କିଛି ଭଦ୍ର ବ୍ୟକ୍ତି, କିଛି ସାମାଜିକ କର୍ମୀ, ତାଙ୍କର୍ନୁ ବୁଝମା କାଣା ସବୁ ସମସ୍ୟା ହେଇଛେ। ଆଉ ଏଇ ଯେନ୍ ବର୍ଷା ହେଇଛେ, ଲଗାଣ 2 ଦିନ ଯେନ୍ ବର୍ଷା ହଉଛେ, ଏ ବର୍ଷାତି ସାମଲହରର ଯେନ୍ ପାଖାପାଖି ଯେନ୍ ବରିହାପଡ଼ାନୁ ଯେନ୍ ଦୁଇ ତିନିଟା ପରିବାର ଅଛନ୍, ସେମାନେ ଆସିକରି କଲ୍ୟାଣ ମଣ୍ଡପରେ ରହୁଛନ୍ ଆଉ ତାଙ୍କର ପାଖକେ ବି ପାଣିଟା ପଲେଇ ଆଇଛି। ତ କାଣା ସବୁ ସମସ୍ୟା ହେଇଛେ ଆମେ କଥା ହେମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଆଶିଷ କୁମାର ସାହୁ, ସାପଲହର ମୁଇଁ ବାସିନ୍ଦା। ଦେଖୁନ୍, ଏଇଟା ଲଗାତାର ବର୍ଷା ଆମର ରାତିରୁ ବଢ଼ିଯାଇଛି ବହୁତ, ଯେନ୍ଟାକି ଆମର ବାଦିଗଡ଼ା ଡାମରୁ ଯେନ୍ ଜୋର ଆସିଛେ, ଏଇଟା ଆମର ବନ୍ଧା ହେଇଛି ସାପଲହର ଡ୍ୟାମ୍ଟା। ବୋଲେ ଏଇଟା ଲଗାତାର ବର୍ଷା ଲାଗି ଆମର ଓଭରଫ୍ଲୋ ପାଣିଟା ସେଟା ପଡ଼ାରେ ମାଡ଼ି ଆସୁଛେ ଏ ସାଇଡ଼୍ରୁ, ଯେନ୍ଟାକି ଆମର ବରିହାପଡ଼ା ବର୍ତ୍ତମାନ ସାପଲହର ଗୋଟେ ପଡ଼ାଟେ, ସେନ ମାନେ ଅଧାଧିକ ଲୋକ ତାମାନେ ପାଣି ଘେରରେ ସବୁ ଅଛନ୍। ତାଙ୍କୁ ଆମେ ଆଜି ସକାଳୁ ଗାଁର ଆମର ଯେନ୍ ବାଦିଗଡ଼ା ପଞ୍ଚାୟତର ପଞ୍ଚାୟତ ସମିତି ସେ ଆମର ମେମ୍ବର ଆଉ ସରପଞ୍ଚ ଆଜ୍ଞାଙ୍କର ସାଙ୍ଗେ ସାଙ୍ଗେ ମିଶିକିରି ଆମେ ଗୋଟେ ରେସ୍କ୍ୟୁ କରିକିରି ଗୋଟେ କଲ୍ୟାଣ ମଣ୍ଡପରେ ତାଙ୍କୁ ରଖାହେଇଛି। ତାଙ୍କୁ ଏବେ ଚୁଡ଼ା ଚାଉଳ ତାକୁ ଥଇଥାନ କରିକି ତାଙ୍କର ମାନେ ଖାଦ୍ୟପେୟର ବ୍ୟବସ୍ଥା କିଛି କରିଛନ୍ ଆଜ୍ଞାମାନଙ୍କର ତରଫରୁ। ପ୍ରଶାସନକେ ଆମେ ନିବେଦନ କରୁଛୁ କି ତାଙ୍କର ତରଫରୁ କିଛି ସହଯୋଗ କଲେ ସେମାନେ ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ।
ଆମର ସାଙ୍ଗେ ଅଛନ୍ ବାଦିକଟାର ଯେ ସମିତି ସଭ୍ୟ ଅଛନ୍, ସେ ସାପଲହର ରନ୍, ତାଙ୍କର୍ନୁ କଥା ହେମା, ସେ କାଣା ସବୁ ବ୍ୟବସ୍ଥା କରିଛନ୍ ସେ ସବୁ କହିବେ। ଆଜ୍ଞା, ଆପଣଙ୍କ ନାଁ କହିବେ, ପରିଚୟ କହିବେ।
ମୋର୍ ନାଁ ଦୁଷ୍ମନ୍ତ ପ୍ରଧାନ, ବାଦିକଟା ଗ୍ରାମ ପଞ୍ଚାୟତର ସମିତି ମେମ୍ବର ମୁଇଁ। ମୋର୍ ଘରଟା ସାପଲହରେ। ଆମେ ଆଜି ସକାଳୁ ଯେତେବେଳେ ଦେଖିଲୁ, ଆମର ଗୋଟେ ପଡ଼ାର ପ୍ରାୟ ଅଧା ଅଧି ଚାପି ଆସିଥିଲା ନ ପେନ୍। ତ ସକାଳୁ ଆସିକରି ସେମାନକେ ଥଇଥାନ କଲୁ। ଆମେ ପାଖେ ଗୋଟେ ବରିଆପଡ଼ା କଲ୍ୟାଣ ମଣ୍ଡପ ଅଛି, ସେନ ରଖିଛୁ। ଆମର ପଞ୍ଚାୟତ ତରଫରୁ ଆମର ସରପଞ୍ଚ, ସମିତି ମେମ୍ବର, ଆମର ପିଇଓ, ୱାର୍ଡ଼ ମେମ୍ବର ସମସ୍ତେ ଆସିକରି ସେମାନଙ୍କର ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହେଇଛି।
ଆମେ ଏବେ ବରିହାପଡ଼ାର ଯେନ୍ କଲ୍ୟାଣ ମଣ୍ଡପ ଅଛି, ସେ କଲ୍ୟାଣ ମଣ୍ଡପର ଭିତରେ ଅଛୁ। ଆମର ସାଙ୍ଗେ ଅଛନ୍ ଦୁଃଖନାସନ ବରିହା ଆଜ୍ଞା, ଆଉ ତାଙ୍କର ସାଙ୍ଗେ କଥା ହେମା, କାଣା ସବୁ କେନ୍ତା ହିସାବରେ ପେନ୍ ଆସିଲା, କେନ୍ତା ହିସାବରେ ସେ ଇନକେ ଆସିଲେ, ତାରପରେ କାଣା କାଣା ସେ ପଞ୍ଚାୟତ ସ୍ତରରୁ ସୁବିଧା ପାଇଛନ୍, ବ୍ଲକ ସ୍ତରରୁ ସୁବିଧା ପାଇଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା ହେଇଥିଲା ଆଜ୍ଞା କାଲିକା, ଯେହେତୁ ଲଗାଣ 2 ଦିନ ହେଲା ବର୍ଷା ହେଉଛି, ଆପଣ କେନ୍ତା କଲେ, ପେନ୍ କେନ୍ତା କରି ଆସିଲା ଘରକେ, କେନ୍ତା କଲେ, ସେ ବାବଦରେ ଟିକେ କହିବେ।
ଆଜ୍ଞା।
ଆପଣଙ୍କ ନାଁ କହୁନ୍ ଆଉ।
ଆଜ୍ଞା, ମୋ ନାଁ ଦୁଖନାସନ ବରିହା, ମୋର ଗାଁ ହେଉଛି ସାପଲହର, ପଞ୍ଚାୟତ ବାଦିକଟା। ଆଉ କାଲି ରାତି, ଗଲା ରାତି ଆମେ ଶୋଇ ପଡ଼ିଥିଲୁ ଆଜ୍ଞା। ତାପରେ ମୋର୍ ମା ଉଠାଲେ, ଆମେ ନାଇଁ ଜାନିଥାଇ। ଆମ ନନୀ ଗୁଟେ ଆମେ ତିନି ଭାଇ ପିଲା ଶୋଇଥାଉଁ। ମୋର୍ ମା ରାତି ଉଠାଲେ, ଏନ୍ତା କୁକୁଡ଼ା 4 ବଜେ ପେନ୍ ଆସିଗଲା ନା ବୋଲେ ଦେଖିଲୁ ଯେ ଆମର ଖଟ ତଲେ ଥିଲା ପେନ୍।
କେତେବେଳେ ଏଇଟା ରାତି?
ଏଇଟା 4 ବଜେ ପାଖାପାଖି।
ସେ ପୁରା ଢୁକା 4 ବଜେ?
କୁକୁଡ଼ା ଢୁକେ।
କେନ୍ତା କଲେ ହଠାତ୍ ଯେତେବେଳେ ଘରକେ?
ତାପରେ ଆମେ ଅଣାନିଆ କରୁଥିଲୁ। ତାପରେ ଆମର ପଞ୍ଚାୟତର ଆସିଥିଲେ ସମିତି ସଭ୍ୟ, ସରପଞ୍ଚ ଆଜ୍ଞା ଆସିଥିଲେ। ତାପରେ ସେମାନେ ଏନିକି ଆନି ଲାଗିଲେ କଲ୍ୟାଣ ମଣ୍ଡପକେ। ସକାଳେ ଏଇଟା ସକାଳେ ହେଇଗଲା ଧରନ୍ତୁ ଧରନ୍ତୁ।
ସବୁ ସାମାନ ଧରୁନ୍ ଧରୁନ୍।
ହଁ, ଏଇଟା ସବୁ ସାମାନ ବି ଗଦା ହେଇଛି ଦେଖୁନ୍।
ଆମେ ଏବେ ସାମ୍ବଲହରରେ ଶୁଣୁଥିଲା, ସାମ୍ବଲହରର ଯେନ୍ ଆମର ସାଙ୍ଗେ ଭଦ୍ର ବ୍ୟକ୍ତି ଥିଲେ, ସମିତି ସଭ୍ୟ ଥିଲେ, ତାଙ୍କର ଗାଁର ସମସ୍ୟା ଶୁଣୁଥିଲା। ଏଇ ଯେନ୍ ସାମ୍ବଲହର ଡ୍ୟାମ୍ ପାଖେ ଯେନ୍ ବରିହାପଡ଼ା ଅଛେ, ସେ ବରିହାପଡ଼ାର ଯେନ୍ ଦୁଇ ତିନିଟା ଯେନ୍ ପରିବାର ଅଛନ୍, ସେ ପରିବାର ମାନେ ପାଣି ଘେରାଉରେ ଥିଲେ ଆଉ ସେମାନଙ୍କୁ ସେମାନେ ରେସ୍କ୍ୟୁ କରି କରି ଗୋଟେ ବରିହାପଡ଼ାର ଯେନ୍ କଲ୍ୟାଣ ମଣ୍ଡପ ଅଛେ, ସେ କଲ୍ୟାଣ ମଣ୍ଡପରେ ସେମାନେ ତାଙ୍କୁ ରଖିଛନ୍ ଆଉ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯାହା ସବୁ ସରକାରୀ ସୁବିଧା ଅଛି, ସେ ସବୁ ସୁବିଧା ଦେଇଛନ୍। ତ ଆମେ ଆଶା କର୍ମା, ପ୍ରଶାସନକେ ଅନୁରୋଧ କର୍ମା ଯେ ଏଇ ଯେନ୍ ସାବଲହର ଗାଁ ପାଖେ ଯେନ୍ ବରିହାପଡ଼ା ଅଛେ, ସେ ବରିହାପଡ଼ାର ଯେନ୍ ଲୋକମାନେ ଏଇ ଯେନ୍ ପାଣି ଘେରରେ ଆସିକରି ଯେନ୍ ଅସୁବିଧାରେ ଅଛନ୍, ତାଙ୍କୁ ପ୍ରଶାସନର ନଜର ପଡ଼ୁ, ପ୍ରଶାସନ ତରଫରୁ ତାଙ୍କୁ ସହାୟତା ମିଲୁ। ଆଉ ଏଇ ଯେନ୍ ବରଗଡ଼ ଜିଲ୍ଲାରେ ଯେନ୍ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ ପ୍ରଶାସନ, ସମସ୍ତେ ଧ୍ୟାନ ଦେବେ ଆଉ ସତର୍କ ରହିବେ।
ଗଣଦୃଷ୍ଟି।